ପୁରୀ ସହରରେ ଅବସ୍ଥିତ ହସ୍ପିଟାଲର ଅନତି ଦୂରରେ, ମାତ୍ର 100 ହାତ ଦୂରରେ Shivananda nursing home clinic and establishment actor ଖୋଲା ଉଲ୍ଲଂଘନ କରି 2017 ମସିହାରୁ ଚାଲୁଛି। ନା ତା'ର ପରମିସନ୍ ଅଛି, ନା ତା'ର ଡାକ୍ତର ଅଛନ୍ତି, ନା ତା'ର ନର୍ସିଂହୋମ୍ ଖୋଲିବା ପାଇଁ ସରକାରୀ ଅନୁମତି ଅଛି। ଜିଲ୍ଲାର ସ୍ୱାସ୍ଥ୍ୟସେବା ଆଉ ନର୍ସିଂହୋମର ଦାୟିତ୍ୱରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଅଛନ୍ତି। ତାଙ୍କର ଦାୟିତ୍ୱ ହେଉଛି ସମସ୍ତ ହସ୍ପିଟାଲ ଗୁଡ଼ାକ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ାକ, ହସ୍ପିଟାଲ ଗୁଡ଼ାକ ପରିଦର୍ଶନ କରିବା, ତାଙ୍କ ଅଧୀନରେ ଯେଉଁଗୁଡ଼ାକ ଅଛି ପରିଦର୍ଶନ କରିବା, ରୋଗୀ ସେବା ଠିକ୍ଠାକ୍ ପାଉଛନ୍ତି ନା ନାହିଁ, କାଗଜପତ୍ର ଠିକ୍ଠାକ୍ ନାହିଁ ଅଛି ଦେଖିବା ଏବଂ ନର୍ସିଂହୋମ୍ ଯେଉଁଗୁଡ଼ାକ ଖୋଲୁଛନ୍ତି, ଯେଉଁମାନେ ଖୋଲିଛନ୍ତି, ସେମାନଙ୍କର କାଗଜପତ୍ର ତଦାରଖ କରିବା। କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପୁରୀ ହସ୍ପିଟାଲର କଥା ତ ଦେଖିପାରୁନାହାନ୍ତି, ଜିଲ୍ଲା କଥା ବା କ'ଣ ଦେଖିବେ? ସବୁଠାରୁ ଦୁଃଖର ବିଷୟ, ପରିତାପର ବିଷୟ, ଏ ଶିବାନନ୍ଦ ନର୍ସିଂହୋମଟି 2017 ମସିହାରୁ ଅନୁମତି ନଥିଲେ ମଧ୍ୟ ନର୍ସିଂହୋମକୁ ତା'ର ରେଗୁଲାର ରୋଗୀ ଆସୁଛନ୍ତି, ଚିକିତ୍ସିତ ମଧ୍ୟ ହେଉଛନ୍ତି। ତା ଭିତରେ ତିନୋଟି ରୋଗୀଙ୍କର ମୃତ୍ୟୁ ବି ହୋଇଗଲାଣି, ଛୋଟ ଶିଶୁ ଆଉ ବୟସ୍କ ଲୋକ। ତା ପାଇଁ ଦୁଇଥର ଗଣ୍ଡଗୋଳ ବି ହେଇଗଲାଣି, ଗୋଟେ ଥର ସିଜ୍ ବି ହେଇଥିଲା। ତାର ତତ୍ତ୍ୱାବଧାରକ ଯିଏ ମାଲିକ, ସେ ଜେଲ୍ ବି ଯାଇଥିଲେ। ସେ କ୍ରିମିନାଲ କେସ୍ ଏପର୍ଯ୍ୟନ୍ତ ବି ପେଣ୍ଡିଂ ଅଛି। ତାଙ୍କର ପହଞ୍ଚ ଏତେ ଦୂର ଯେ ସେ ସମସ୍ତଙ୍କୁ ପଇସା ପତ୍ର ଦେଇ ଚୁପ୍ କରି ବସେଇଛନ୍ତି। ବିଶେଷ କରି CDM ତ ପୁରା ଚୁପ୍। କାହିଁକିନା 2017 ମସିହାରେ ଯେଉଁ ଶିଶୁ ମୃତ୍ୟୁକୁ ନେଇକରି ତାଙ୍କର କାଗଜପତ୍ର ଖୋଳତାଡ଼ ହେଲା ଏବଂ ନର୍ସିଂହୋମ ବେଆଇନ ଭାବେ ଚାଲୁଛି ବୋଲି ସିଜ୍ କରାହେଲା, ସିଏ କେସ୍ଟି ମାନବାଧିକାର କମିଶନ ପାଖକୁ ଯାଇଥିଲା। ଗତ ମାସ 23 ତାରିଖରେ ମାନବାଧିକାର କମିଶନର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଲେ ଯେ ହସ୍ପିଟାଲ ତୁରନ୍ତ ସିଜ୍ କରନ୍ତୁ ଏବଂ ଜୁନ୍ ମାସ 9 ତାରିଖ ମଧ୍ୟରେ ତାଠୁ 2 ଲକ୍ଷ କମ୍ପେନସେସନ୍, ଆର୍ଥିକ କ୍ଷତିପୂରଣ ଆଣି ଯେଉଁ ଶିଶୁଟିର ମୃତ୍ୟୁ ହୋଇଥିଲା ତା ପରିବାରକୁ ହସ୍ତାନ୍ତର କରନ୍ତୁ ଏବଂ ନର୍ସିଂହୋମଟିକୁ ସିଲ୍ କରନ୍ତୁ। ଜିଲ୍ଲା ପ୍ରଶାସନ CDMକୁ ଦାୟିତ୍ୱ ଦେଇ ଦେଇ ନର୍ସିଂହୋମ ବନ୍ଦ କରିବା ପାଇଁ ଚୁପ୍ ବସିଗଲେ। CDM କ'ଣ କଲେ? ସେଠି ନର୍ସିଂହୋମ ଚାଲୁନି, କିନ୍ତୁ ସେଠି ଗୋଟେ ମେଡ଼ିସିନ ଷ୍ଟୋର ଚାଲୁଛି କହିକିରି ତାକୁ ବନ୍ଦ ନକରି ଚୁପଚାପ ବସିଛନ୍ତି। ଏଠାରେ କଥା ଉଠୁଛି, ତିନି ତାଲା ବିଲ୍ଡିଂ, 17-18ଟି ରୁମ୍ ମଧ୍ୟରେ କ'ଣ କେବଳ ମେଡ଼ିସିନ ଷ୍ଟୋରଟି ଚାଲୁଛି? କେତେ ବଡ଼ ମେଡ଼ିସିନ ଷ୍ଟୋର ଚାଲୁଛି? ଆଉ ସେ ମେଡ଼ିସିନ ଷ୍ଟୋରର ମାଲିକ କିଏ? ତାର ବି ଲାଇସେନ୍ସ ଅଛି ନା ନାହିଁ?
ଏବେ ଆସିବେ ସାଙ୍ଗେ ସାଙ୍ଗେ, ଟିକେ ଅପେକ୍ଷା କରୁନ।
ସର୍ଜନ ସାର୍ ଆସୁଛନ୍ତି କେତେବେଳକୁ? ଏଠିକି ଆସୁଛନ୍ତି? ହୁଁ।
ସାର୍ ଆସିବେନି।
ଡକ୍ଟର ଗୋଟେ ଅପରେସନ୍ ପାଇଁ କଥା ହେଇଥାନ୍ତେ।
ସେ ଡାକୁନାହାନ୍ତି ଦିଦି।
ହୁଁ।
ଦିଦି ସେଇଠି ଅଛନ୍ତି, ଡାକ।
ଡାକ୍ତର କିଏ ଏଠି କରୁଛନ୍ତି? ଆମର ଡେଲିଭରି କେସ୍ କେଉଁ ଡାକ୍ତର କରୁଛନ୍ତି? ଆର ଓନର୍ କିଏ? ଓନର୍ କିଏ କି? ଓଟି ଏବେ ଚାଲୁଛି ନା ଚାଲୁନି ବା? ଓଟି ଚାଲୁଛି ଏଠି? ମ୍ୟାଡ଼ାମ୍, ଓଟି ଚାଲୁଛି?
ଓଟି ସାର୍ ପେସେଣ୍ଟ ଦେଖନ୍ତୁ। ସାର୍ ଆସିବେନି, ପେସେଣ୍ଟ ଆଣିକି।
ଆସିବେ ନା? ଅଧଘଣ୍ଟା ଭିତରେ ଆସିବେ କି?